ମୋ ନାଁ ନିର୍ମଳ କୁମାର ରାଉତ। ମୁଁ ପଶୁପତି ଆଗ୍ରୋଭେଟରେ ଉପଦେଷ୍ଟା ହିସାବରେ କାମ କରୁଛି। ଆଜି ଆମେ ଯେଉଁ ରାସାୟନିକ ସାର ତା ବିଷୟରେ କିଛି ଆଲୋଚନା କରିବା। ଏ ରାସାୟନିକ ସାର ଯାହାକୁ ଆମେ କେମିକାଲ ଫର୍ଟିଲାଇଜର ବୋଲି କହୁଛେ, ଇଏ ବହୁଳ ଭାବରେ ଆମ ରାଜ୍ୟରେ ତଥା ସାରା ଦେଶରେ ମଧ୍ୟ ବ୍ୟବହାର ହେଉଛି। କାରଣ ଚାଷୀମାନେ ଏହି ସାରରୁ ବହୁତ ଶୀଘ୍ର ଅଧିକ ଅମଳ ପାଉଛନ୍ତି, ତେଣୁ ସେମାନେ ରାସାୟନିକ ସାର ବ୍ୟବହାର କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏ ଯେଉଁ ରାସାୟନିକ ସାର ବ୍ୟବହାର ହେଉଛି, ଆ ଦେହରେ ତିନି କିସମ, ଯେଉଁଟା ହେଉଛି ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଆଉ ପଟାସିୟମ୍, ଏଇ ତିନି କିସମର ସାର ବିଭିନ୍ନ ପ୍ରକାରର କମ୍ବିନେସନରେ ବଜାରରେ ଉପଲବ୍ଧ ହେଉଛି। କିଏ ତାକୁ ୟୁରିଆ ଆକାରରେ, କିଏ ତାକୁ ସୁପର ଫସ୍ଫେଟ୍ ଆକାରରେ, କିଏ ତାକୁ ପଟାସ ଆକାରରେ, ଏମିତି ବିଭିନ୍ନ ପ୍ରକାର ନାମରେ ଏଇସବୁ ସାର ମିଳୁଛି। ଏଇସବୁ ସାର ବିଭିନ୍ନ କାରଖାନାରେ ତିଆରି ହୁଏ ଏବଂ ଡିଲରମାନଙ୍କ ଦ୍ୱାରା ସାରା ରାଜ୍ୟରେ ଉପଲବ୍ଧ ହୁଏ। ଚାଷୀ ଏ ସାର ବ୍ୟବହାର ତ କରୁଛି, କିନ୍ତୁ ଜାଣିପାରେ ନା ଯେ ଆ ଦ୍ୱାରା କ୍ଷତିଟା କ'ଣ ହେଉଛି। ଏ ଯେଉଁ ରାସାୟନିକ ସାର, ଇଏ ଯେତେବେଳେ ଜମିରେ ବ୍ୟବହାର ହେବ, ସେତେବେଳେ ଇଏ ମାଟିରେ ମିଶିବ। ଆର କିଛି ଅଂଶ ସେ ଯେଉଁ ଫସଲରେ ଲାଗି ଦିଆହେଇଛି ସେ ଫସଲକୁ ଯିବ, ଆଉ ଆର ଯେଉଁ ମେଜର ପୋର୍ସନ୍ ବା ଅଧିକା ଯେଉଁଟା ତା'ର ଅଧିକ ଅଂଶଟା, ସେଇଟା ସେଇ ମାଟି ଦେହରେ ରହିଯାଉଛି। ପରେ କ'ଣ ହେଉଛି ନା, ଯେମିତି ଆମେ ଧର ବର୍ଷା ହେଲା ବା ସେ ଜାଗାଟାକୁ ଇରିଗେସନ୍ କରାଗଲା, ସେସବୁ ଧୋଇ ହେଇକିରି ଆସ୍ତେ ଆସ୍ତେ ତଳକୁ ଯାଉଛି, ମାଟି ଭିତରକୁ ଭିତରକୁ ପଶୁଛି। ପଶି କେଉଁଠି ଯାଉଛି ନା, ଆମର ଯେଉଁ ଗ୍ରାଉଣ୍ଡ ୱାଟର୍ ଅଛି ସେ ଭିତରେ ଯାଇକରି ମିଶୁଛି, ଯାହାଫଳରେ କି ସେ ପାଣି ପ୍ରଦୂଷଣ ହେଉଛି। ଆଉ ଇ ସାରର ଯେଉଁ ଅଂଶ ମାଟିରେ ରହିଲା, ସିଏ ଯେତେବେଳେ ଆମେ ବାରମ୍ବାର ସବୁ ବର୍ଷ ଗୋଟେ ଫସଲ ପରେ ଗୋଟେ ଫସଲ, ଗୋଟେ ଫସଲ ପରେ ଗୋଟେ ଫସଲ ତାକୁ ବ୍ୟବହାର କରି ଚାଲିବା, ସେ ମାଟି ଭିତରେ ଜମାଟ ହେଇ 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 ସେସବୁ ମାଟିଟାକୁ ଖରାପ କରିଦେଉଛି। କାରଣ ଯେଉଁ ପ୍ରକାରର କେମିକାଲ ବା ଯେଉଁ ପ୍ରକାରର ରସାୟନରୁ ତିଆରି ହେଇଛି, ସେ ସବୁ ସହଜରେ ନଷ୍ଟ ହୁଏ ନା, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ସେ ମାଟି ପାଣି ଦୁଇଟା ଯାକରେ ରହିଲା, ତେଣୁ କିଛି ବର୍ଷ ପରେ କ'ଣ ହେବ, ସେ ମାଟିରେ ଅମ୍ଳତ୍ୱ ବଢ଼ିଯିବ ବା ଯେଉଁଟାକୁ ଏସିଡ଼ିକ୍ କଣ୍ଡିସନ୍ କହୁଛେ ବଢ଼ିଯିବ, ଯାହାଫଳରେ କି ଭଲ ଚାଷ ହୋଇପାରିବନି। ଆଉ ଏଇଟାର ସବୁଠୁ ବଡ଼ ଇଫେକ୍ଟ ହେଉଛି, ଆପଣମାନେ ଦେଖିଦେବେ ଯେ କେତେ ଗୁଡ଼ାକ ସାର ହାତରେ ଯଦି ବହୁତ ସମୟ ଆମେ ରଖିକିରି ତାକୁ ବ୍ୟବହାର କରୁଛେ, ତାହେଲେ ଆମ ହାତ ଫାତ ଖାଇଯାଉଛି। ଯେଉଁ ଜିନିଷ ଆମ ହାତ ଖାଇଯାଉଛି, ସେ ଯେତେବେଳେ ମାଟି ଭିତରେ ଅଛି, ମାଟି ଭିତରେ ଯେଉଁ ଜିଆ ଅଛନ୍ତି, ଅଲଗା ସବୁ ଛୋଟ ଛୋଟ ମାଇକ୍ରୋ ଅର୍ଗାନିଜିମ୍ ବା ଜୀବଜନ୍ତୁ ଅଛନ୍ତି, ଯେଉଁଟାକି ଆମର ଫସଲ ପାଇଁ ନିହାତି ଆବଶ୍ୟକ ସେମାନେ ରହିବା। କାରଣ ସେମାନେ କ'ଣ କରନ୍ତି ନା, ମାଟିଟାକୁ ଆହୁରି ଫୁସ୍କା କରିଦିଅନ୍ତି, ଯାହାଫଳରେ ଗଛର ଚେର ଭଲ ଭାବରେ ବଢ଼ିପାରେ। ତେଣୁ ସେଇ ସବୁ ଜନ୍ତୁଙ୍କୁ ସେ ମାରିଦେବ। ତାପରେ ଯେଉଁ ପୋର୍ସନ୍ ଏ ରସାୟନର ଫସଲ ଦେହରେ ଗଲା, ସିଏ କ'ଣ ହୁଏ ନା, ସେ ଫସଲକୁ ଆମେ କ'ଣ କରୁଛେ, ଆମେ ଖାଦ୍ୟ ଆକାରରେ ବ୍ୟବହାର କରୁଛେ, ଆମ ଜୀବଜନ୍ତୁଙ୍କୁ ତାଙ୍କର ଖାଦ୍ୟ ହିସାବରେ ଦେଉଛେ। ତେଣୁ ସେ ଅଂଶ ମଧ୍ୟ ଆମ ଶରୀରରେ ଏବଂ ଜୀବଜନ୍ତୁଙ୍କ ଶରୀର ଭିତରକୁ ଯାଉଛି। ଫଳରେ କ'ଣ ହେବ ନା, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି।
ଆଉ ଆଜି ସମାଜରେ ଆମର ଦେଖୁଛେ ଯେଉଁ ଡାଇବେଟିକ୍ କୁହନ୍ତୁ ବା ଯେଉଁ ବ୍ଲଡ଼ ପ୍ରେସର କୁହନ୍ତୁ, ଏଇସବୁ ଯେଉଁ ଜିନିଷ ବହୁତ ପରିମାଣରେ ବଢ଼ି ଚାଲିଛି। ଏଇସବୁ ଏଇ ରାସାୟନିକ ଦ୍ରବ୍ୟ ଆମ ଖାଦ୍ୟ ଭିତରେ ମିଶିବା ଦ୍ୱାରା ହିଁ ଆସ୍ତେ ଆସ୍ତେ ସେଇ ପ୍ରକାରର ରୋଗ ବଢ଼ି ଚାଲିଛି। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେ ଏଇ ଯେଉଁ ରାସାୟନିକ ସାର ତା'ର ବ୍ୟବହାର କେମିତି କମ୍ ସେ କମ୍ କରିହେବ। ଯଦି ବିଲକୁଲ ନ କରାଯାଏ ବି ଭଲ, କାରଣ ତା ଜାଗାରେ ଆମେ ଆମର ଯେଉଁ ଚିରାଚରିତ ପନ୍ଥାରେ ଥିଲା ଗୋବର ଖତ ହେଉ, କମ୍ପୋଷ୍ଟ ହେଉ, ଆକୁ ସବୁ ଆମେ ବ୍ୟବହାର କରିପାରିବା। ସେସବୁ ବ୍ୟବହାର କଲେ ରାସାୟନିକ ସାରର ଆବଶ୍ୟକତା ହିଁ ପଡ଼ିବ ନାହିଁ। ତେଣୁ ଚାଷୀମାନଙ୍କୁ ଦେଖିବାର ଅଛି ଯେ କେମିତି ରାସାୟନିକ ସାର ଯେତେ କମ୍ ପରିମାଣରେ ବ୍ୟବହାର କରିହେବ ସେତିକି କରିବା ଦରକାର। ଆଉ ଯଦି ଅଲଗା ଜୈବିକ ସାର ମିଳୁଛି ତାହେଲେ ରାସାୟନିକ ସାର ବିଲକୁଲ ଯଦି ନ ବ୍ୟବହାର କରାଯାଏ ତାହେଲେ ବହୁତ ଭଲ। ସେଥିରେ ଜମିର ଉର୍ବରତା ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଜମିରେ ଯେଉଁ ସବୁ ଜିଆ ପୋକ ଜୋକ ଯେଉଁଗୁଡ଼ିକ ଆମର ଫସଲ ପାଇଁ ଭଲ, ସେସବୁ ବଞ୍ଚି ରହିବେ, ମଣିଷ ନିରୋଗ ରହିବ। ଆଉ ଅଲଗା ଯେଉଁ ଆମର ସବୁ ଗାଈ ହେଲା, ଅଲଗା ସବୁ ଯେଉଁ ଜୀବଜନ୍ତୁ ଆମେ ପୋଷିଛେ, ଯାହାଙ୍କୁ ସେଇ ସବୁ ଖାଦ୍ୟ ଦେଉଛେ, ସେମାନେ ମଧ୍ୟ ସୁସ୍ଥ ସବଳ ରହିବେ।